ମୋ ଜ୍ୱାଇଁ, ନିଜ ଜ୍ୱାଇଁ ମରିଗଲା ଯାଇକି ତାକୁ ପୁଷ୍ପକୁ ଜୁରି ମୋ ଜ୍ୱାଇଁ ସତରା ବେଳ ମରିଗଲା। ସିଏ ଏଡ଼େ ଇଏ, ସିଏ ଆଉ ବାହା ହେଲାନି, ଦ୍ୱିତୀୟ ମ୍ୟାରେଜ୍ କଲାନି, ସେ ଖାଲି ପୁଷ୍ପ ପୁଷ୍ପ ହେଲା।
ଗଣ୍ଡିମୁଣ୍ଡ ଅଲଗା ହୋଇଥିବା ପୁଷ୍ପଲତା ରାଉଳଙ୍କର ଏ ହେଉଛନ୍ତି ମା ମିନତୀ ପାତ୍ର।
ଗିରଫ କରାଯାଇଛି ଏବଂ ଗିରଫ କରାଗଲା ପରେ ଗତକାଲି ପୁଲିସ କମିଶନର ପ୍ରେସମିଟ୍ ମଧ୍ୟ କରିଥିଲେ, କ'ଣ ପୁରା କାହାଣୀ ସେ ଦିଗ ଉପରେ ସେ କହିଥିଲେ ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ କରାଯିବା ପରେ ତାଙ୍କର ଯେଉଁ ଜାମିନ ଆବେଦନ ରହିଛି ତାଙ୍କ ଓକିଲ ମଧ୍ୟ କହିପାରନ୍ତି।
ମିନତୀ ପାତ୍ର ହିଁ ଏ ହତ୍ୟାକାଣ୍ଡର ଖୁଲାସା କରିବାରେ ଅନେକ ସହାୟକ ହୋଇଥିଲେ। ତାଙ୍କର କହିବା କଥା ଥିଲା, ପେପରରେ ଝିଅର ଫଟୋ ଦେଖିଥିଲେ, ମୁଣ୍ଡବିହୀନ ଫଟୋ ଦେଖିଥିଲେ, ଗୋଟେ ସାଲ୍ ଦେଖିଥିଲେ ଏବଂ ତା ସହିତ ଟାଟୁ ଦେଖିଥିଲେ ଏବଂ ସେଇ ସାଲ୍ ଆଉ ଟାଟୁ ନେଇ ସନ୍ଦେହ କରି ସେ ଥାନାକୁ, ଚନ୍ଦକା ଥାନାକୁ ଆସିଥିଲେ ଏବଂ ତାପରେ ପୁରା ଘଟଣାର ଖୁଲାସା ହେଇଥିଲା।
ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ଦଫା ଲାଗିଛି, ଆମେ କହିପାରିବା ଜାମିନ ଆବେଦନ ନିଶ୍ଚିତ ରୂପେ ଖାରଜ ହେବ ଏବଂ ସେ ଜେଲକୁ ଯିବେ।
ଆମ ସହିତ ଅଛନ୍ତି ମିନତୀ ପାତ୍ର, ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆପଣ କେମିତି ସନ୍ଦେହ ହେଲା ଏଇ ଜିନିଷ ଆପଣଙ୍କ ଝିଅ ବୋଲି?
ସେ ସାଲରୁ ଆଉ ଟାଟୁରୁ ବା ଯାଇଲୁ।
ଆଉ କ'ଣ ଏଇ ଦୁଇଟା ଜିନିଷ
ଆଉ ସବୁ ଲୁଗାପଟା ସବୁ ଫୋପାଡ଼ି ଦେଲା। ସାଲ ଥାନାରେ ଆସିକି ସବୁ ଲୁଗାପଟା ମୁଁ କିଣି ଦେଇଥିଲି ସବୁ। ମୁଁ ଦେଖିଲି ଚୁଡ଼ିଦାର ହରିକା।
ଦେଖିଲେ?
ହଁ, ଚୁଡ଼ିଦାର ହରିକା ସବୁ କିଣିଥିଲା ଯାଇକି 1 ନମ୍ବର ମାର୍କେଟରୁ ପଇସା ନେଇକି 3000 ଟଙ୍କା କିଣିଥିଲା ଯାଇକି, ତା ଛୁଆ ପାଇଁ ଆଣିଥିଲା, ସିଏ ତା ପାଇଁ ଆଣିଥିଲା।
ଏଇ ସନ୍ଦେହଟା କେମିତି ହେଲା ଆପଣଙ୍କର? କ'ଣ ପାଇଁ ଆପଣ ଏଇ ସନ୍ଦେହଟା ଆସିଲା?
ସନ୍ଦେହ, ସିଏ ଖାଇବା ପିଇବା ଦିଏନି। ଆଉ
ନାଇଁ, ଏ ସନ୍ଦେହଟା ଆପଣ କ'ଣ ପାଇଁ ଆସିଲା କି ଇଏ ଝିଅ ବୋଲି? କ'ଣ ଆପଣ ମାନେ କ'ଣ?
ଫୋନ କଲା, ମୁଁ ବା ତା ଘରୁ ନଉଠିକି ଆଇଲି 3 ଦିନ ଯାଏ। ସିଏ ଯେଉଁ ଫୁଲେଶ୍ୱରୀ ନଗରରେ ଥିଲା, 3 ଦିନ ଯାଏ ସେ ଘର ବାହାର ପଟେ ତାଲା ପଡ଼ିଛି, ନଉଠିକି ଆଇଲି।
ତାପରେ
ଫୋନ୍ ସୁଇଚ୍ ଅଫ୍ ହେଲା, ମୋ ସନ୍ଦେହ ବଢ଼ିଲା, ଇଆଡ଼େ ପେପରକୁ ସମାନ ହେଲା। ଆଉ ହଁ, ମୋ ବଢ଼ିଲା।
କାହାର ଆପଣଙ୍କ ସନ୍ଦେହ ବଢ଼ିଲା? ସଞ୍ଜୟକୁ କଲ୍ କଲା କ'ଣ?
ସଞ୍ଜୟର ସୁଇଚ୍ ଅଫ୍। ସେ 2 ଦିନ ଯାଏ ଫୋନ୍ ଉଠିଲା, ମୁଁ ଖାଲି ଗପି ଚାଲିଛି, ସେ ଶୁଣି ଚାଲିଛି, ଫୋନ୍ ଉଠେଇଲା।
ଆଖପାଖ ଲୋକଙ୍କୁ ଫୁଲେଶ୍ୱରରେ ପଚାରିଲେନି ଲୋକ କୁଆଡ଼େ ଗଲେ?
ଏ ଲୋକ କୁଆଡ଼େ ଗଲେ? କହିଲେ 2-4 ଦିନ ହେଲା କାହିଁ ନାହିଁ।
ଦୁଇ ଜଣ ଯାକ ସେଇ ଘରେ ରହୁଥିଲେ?
ହଁ।
ଲୋକ ଦେଖିଛନ୍ତି ଦୁଇ ଜଣଙ୍କୁ?
ହଁ।
ହଁ, ତାପରେ ଆପଣ କ'ଣ କଲେ?
ଫୁଲେଶ୍ୱରୀ ନଗରରୁ ତ ମୁଁ ନଉଟିକି ଆସିକି କାନ୍ଦିଲି ଭେଁ ଭେଁ, ମୋ ଝିଅକୁ ମୁଁ ପାଉନି, ମୋର ବୋଧେ କ'ଣ ଏରୋପ୍ଲେନ୍ ମୋଡ଼ରେ ପକେଇ ଦେଇଛି ମୁଁ ଭାବିଲି। ମୁଁ କହିଲି ମୋର କାହିଁ ଫୋନ୍ ସୁଇଚ୍ ଅଫ୍ ହେଇଛି ଆଉ ମୋ ଝିଅ କାହିଁ ଫୋନ୍ ଉଠଉନି। ମୁଁ ଭେଁ ଭେଁ କାନ୍ଦିଲି ଆଉ ଏ ଛୁଆ ଦୁଇଟା କଥା ମନେ ପକେଇକି।
ତାପରେ
ଆଉ ମୁଁ କହିଲି ଶଳା ବାପଟା ଗଲା, ଇଏ କୁଆଡ଼େ ଗଲା? ଆଉ
ସଞ୍ଜୟକୁ କେମିତି ଆପଣଙ୍କ ଝିଅ ଚିହ୍ନିଲା, କେମିତି ଜାଣିଲା, କେମିତି ଜାଣିଲା?
ସିଏ ମୋ ଘରେ ଭଡ଼ା ଥିବାରୁ ଚିହ୍ନିଲା ନା, ଆଉ କେମିତି ଚିହ୍ନିଲା? ସେ 8 ବର୍ଷ ଭଡ଼ା ଥିଲା ମୋ ଘରେ।
ସେ ସଞ୍ଜୟ ବାହାଘର ହେଇଛି ନା ହେଇନି?
ହଁ, ତାର କାହା ସାଙ୍ଗରେ?
ସଞ୍ଜୟ ଆଗରୁ ବାହା ହେଇଥିଲା?
ହଁ, ତାର ପୁଅଟା ଅଛି।
ଆପଣ ଏଇଟା ମନା କଲେନି ତୁ ଆ ସହିତ ମିଶିନି କି କ'ଣ ଆପଣ?
ମୁଁ ଜାଣିଥିଲେ ସିନା କ'ଣ କରିବି, ମୁଁ ତ ଜାଣିନି। ଆଉ ଏଇଟା ଗୁପଚୁପ ଚୁପ୍ ସଇତାନ ସିଏ। ଆଉ ତା ସ୍ତ୍ରୀ ଥାଇକି ସେ ଏମିତିଆ କାମ କଲା, ଆର ସ୍ୱାମୀଟା ଥାଇକି ସେମିତିଆ କଲା।
ତାପରେ
ଆଉ
ସଞ୍ଜୟ କେମିତିଆ, ତାପରେ ବ୍ୟବହାର କେମିତିଆ ଥିଲା ଆପଣଙ୍କ ଘରେ ଯେତେବେଳେ ଭଡ଼ା ରହୁଥିଲା?
ସିଏ ଚୁପ୍ ସଇତାନ, କାହାକୁ କିଛି କହିବନି, ଭଲ ପିଲା ବୋଲି ଦେଖିବ, ଦେଖିଲା ବେଳକୁ ଭିତରେ ଏତେ ଗୁଣ ଅଛି ବୋଲି କହିବାର ନାହିଁ।
ହଁ, ତାପରେ କ'ଣ ହେଲା? ଆପଣଙ୍କ ଘରେ ତ ସେ ଭଡ଼ା ରହୁଥିଲା, କେବେଠୁ ଆପଣଙ୍କ ଝିଅକୁ ନେଇ ପଳେଇଲା? କେତେ ବର୍ଷ ଧରି ଝିଅକୁ ଆପଣ ଖୋଜିଲେ ଯେ କେମିତି ଜାଣିଲେ ସଞ୍ଜୟ ନେଇଛି ବୋଲି ସେତେବେଳେ?
5 ବର୍ଷ ହେଲାଣି। ସେ ଜଣେ ଆସିକି କହିଲା, ତା ଗାଡ଼ିରେ ବସିକି ଯାଉଛି, ଆମେ ଦେଖିଲୁ ଖଣ୍ଡଗିରିଠି।
ତାପରେ ଆପଣ ଲାଗୁଛି ସଞ୍ଜୟ ଯେଉଁଭଳି ଭାବରେ ମାରିଛି, କାହିଁକି ଏମିତି ମାରିବ? ସେ ତ ତାକୁ ଭଲ ପାଉଥିଲା,
କିଏ ଭଲ ପାଉଥିଲା? ଖାଇବାକୁ ଦେଉନଥିଲା, ଆଳୁ ସିଝା ଭାତ ଖାଉଥିଲା। 10 ଟଙ୍କା ଦେଇକି ଯିବ ନାଇଁ, ଗାଡ଼ି ନେଇକି ଯିବ, ତମ ଘରୁ ତୁ ଆଣିକି ଖା।
ଏଇଆ କହିବ। ଏଇଟା ଆପଣ କେମିତି ଜାଣିଲେ?
ହଁ, ମୋ ଝିଅ ମୋତେ ଫୋନ୍ କରିକି କହିଛି।
ସେ ତ
ଆଉ
ଝିଅ ପଳେଇଲା ପରେ ବି ଆପଣଙ୍କ ସହିତ ଫୋନରେ କଥା ହୁଏ, ଆପଣ ଜାଣିଥିଲେ ସଞ୍ଜୟ ତାକୁ ନେଇକି ରଖିଛି ବୋଲି।
କଥା ହୁଏ। ହଁ ହଁ।
ତ ଏତେ କଥା ହେଲା, ଝିଅ ପୁଣି ଆଉ ଗୋଟେ କାହିଁ ବାହା ହେଲା? ସଞ୍ଜୟ ସହିତ ତ ଯାଇଥିଲା।
ସିଏ କେଜାଣି ତା ମୁଣ୍ଡ ମାଇଣ୍ଡ କିଛି କାମ କରୁନି। ମୁଁ କାହା କଥା ମାନେନି, ମାନିଲେ ସିନା ଯାହା କରିବୁ। ଆଉ ସେ ଯଦି ନ ମାନିଛି, କ'ଣ ନାବାଳକ ହେଇଛି, ମୁଁ ତାକୁ କହିବି? ତ ସାବାଳକ ହେଲାଣି, 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମୁଁ ଆଉ କିଛି କହିପାରିବିନି।
ସିଏ ଆଉ ଗୋଟେ ବାହା ହେଲା ଖୁଣୁ ସଞ୍ଜୟ ରାଗିଲା କି ସେଇଥିପାଇଁ ମାରିଲା
କେଜାଣି, ମୁଁ କହିପାରିବିନି,
ନା କ'ଣ?
ମୁଁ କହିପାରିବିନି।
ଆଉ ଯୋଉ କହୁଥିଲେ ତା ସୁନା ଗହଣା,
ସୁନା ଗହଣା ସେଇ ଲୋଭ ଦେଖିକି। ଆଉ
ଆପଣ କ'ଣ ଚାହାନ୍ତି କ'ଣ?
ମୁଁ ତାକୁ ଫାଶୀ ଚାହେଁ।
କାହିଁକି ଏଇଟା କହୁଛନ୍ତି ଫାଶୀ ଚାହେଁ ବୋଲି?
ସିଏ ମୋ ଜ୍ୱାଇଁ ମରିଗଲା ତା ନାଗିଟି। ମୋ ଜ୍ୱାଇଁ, ନିଜ ଜ୍ୱାଇଁ ମରିଗଲା ଯାଇକି ତାକୁ ପୁଷ୍ପକୁ ଜୁରି ମୋ ଜ୍ୱାଇଁ ସତରା ବେଳ ମରିଗଲା। ସିଏ ଏଡ଼େ ଇଏ, ସିଏ ଆଉ ବାହା ହେଲାନି, ଦ୍ୱିତୀୟ ମ୍ୟାରେଜ୍ କଲାନି, ସେ ଖାଲି ପୁଷ୍ପ ପୁଷ୍ପ ହେଲା।
ତାପରେ
ଆଉ ମୁଁ ମୋ ଜ୍ୱାଇଁକି ଯାହାକୁ ବାହା କରୁଛି ତାକୁ ଭଲ ପାଇବି ନା ଆଉ ଏଇଟାକୁ କ'ଣ ମୁଁ ଭଲ ପାଇବି ନା କ'ଣ?
ଏବେ କ'ଣ ଆପଣ ପ୍ରୀତିରଞ୍ଜନକୁ ସଞ୍ଜୟ ବାହା, ଏ ଯୋଉ ପୁଷ୍ପଲତା ବାହା ହେଇଥିଲେ ବୋଲି ଆପଣ ଜାଣିଥିଲେ?
ଆଉ ସିଏ ମୋତେ ଫୋନ୍ କରିଥିଲା, ମୁଁ ତାକୁ ମନା କରିଥିଲି, ସିଏ ଲୁଚିକି କରିଦେଲା ମୋତେ। ଆଉ ନୋଟିସ୍ ଗଲା କ'ଣ ଆମେ ଜାଣିଲୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଆଉ ଚାହିଁବି? ମୋ ସତରା ବେଳେ ମୋ ଜ୍ୱାଇଁ ଆଉ କ'ଣ ତାକୁ ଫାଶୀ।
କ'ଣ ଚାହୁଁଛନ୍ତି? କାହିଁକି ଫାଶୀ କ'ଣ ପାଇଁ ଆପଣ ଖାଲି କହୁଛନ୍ତି? ସେ କ'ଣ ଏମିତି ମାନେ
ସିଏ ମୁଁ ତା ଗୋଟେ ପରିବାର ବର୍ବାଦ ହେଇଗଲାଟି।
ମୋ ଜୁଆଇଁଟା ମରିଗଲାଟି, ପିଲା ଯୋଉଟାକି ବାପ ଭଲ ପାଉଥିଲେ।
ଯେଉଁଭଳି ତାକୁ ମାରିଛନ୍ତି ଆପଣଙ୍କ ଝିଅକୁ, ସେଇଥିପାଇଁ ନା କ'ଣ?
ହଁ, ସେଥିପାଇଁ ନୁହଁ, ମୋ ଜୁଆଇଁଟା ବି ମରିଗଲା ତାକୁ ଝୁରି ଝୁରି ମୋ ତା ସ୍ତ୍ରୀକି। ତା ସ୍ୱାମୀଟା ଅଛି, ତୁ ତାକୁ ନେଇକି ପିଲା 2.5 ବର୍ଷରେ କ୍ଷୀର ଖାଉଛି, ନେଇକି ଗଲା ନା।
ଆପଣଙ୍କ ଝିଅ ତ ଛୋଟ ନଥିଲା ନା?
ଛୋଟ ନଥିଲେ କ'ଣ ହେଲା? ତୁ ତାକୁ ଫସେଇ ଅଛି ମୋ ଘରେ ଭଡ଼ା ରହିକି ତୁ ଏମିତିଆ କାମ କରିଦେଲୁ, ଗୋଟେ ଭଲ କାମ କଲୁ? ତୋ ସ୍ତ୍ରୀଟା ନଥାନ୍ତା କି? ହଁ ନାହିଁ, ହଁ କ'ଣ କରିଦେଲା, ତୋର ଅଛି ନା।
ଏ ସାଲ ଆଉ ଟାଟୁ ଆପଣଙ୍କୁ କହିଲା କି ଏ କଥା କି ଆପଣଙ୍କ ଝିଅ କୁଆଡ଼େ ପଳେଇଛି କି ଦେଖୁନ କି କ'ଣ କରୁନ, ଏ କଥାଟା ଉଠେଇଲା କି?
ହଁ,
ଆପଣଙ୍କୁ ଦେଖିଲେ କେମିତି ପେପର ପଡ଼ିକି ରେଗୁଲାର?
ଆମ ଛୁଆ ସବୁ ପିଲାମାନେ ସବୁ କହିଲେ। ମୋ ବଡ଼ ନାତୁଣୀ କହିଲା ତୋ ଝିଅଟା ତୁ କେମିତି ଚିହ୍ନି ପାରୁନୁ?
ସଞ୍ଜୟ କ'ଣ ଝିଅକୁ ହଇରାଣ କରେ? ଆପଣଙ୍କ ଝିଅକୁ କ'ଣ କରେ?
ହଁ, ଖାଇଦେନି, 10 ଟଙ୍କା ଦେଇଯିବ, ଆଳୁ ସିଝା ଭାତ ଖାଇବ, ଏମିତି କହେ।
ଆପଣ ତ ଶୁଣୁଥିଲେ କି ଯେ ମିନତୀ ପାତ୍ର, ଯେ ସଞ୍ଜୟଙ୍କ ମା, ଏଇ ଯେଉଁ ପୁଷ୍ପଲତାଙ୍କର ମା ସିଧାସଳଖ କହୁଛନ୍ତି କି ତାକୁ ଫାଶୀ ଦିଆଯାଉ। ସେ ଯେମିତି କଲବଲ କରି ମୋ ଝିଅକୁ ମାରିଛି, ମୋ ପରିବାରକୁ ଖିନଭିନ କରିଛି ଏବଂ ଯେଉଁ ଝିଅ ପାଇଁ ତାର ନିଜ ସ୍ୱାମୀ ମଧ୍ୟ ଝୁରି ଝୁରି ତାକୁ ମରିଗଲେ, ତେଣୁ ତାକୁ ନେଇ ତାକୁ ହତ୍ୟା, ତାକୁ ଯେଉଁଭଳି ଭାବରେ ମୋ ଝିଅକୁ ସେ ମାରିଛି, ତେଣୁ ପୁଲିସ ତାକୁ ଦଣ୍ଡ ଦେଉ, ତାକୁ ବାନ୍ଧୁ ଏବଂ ତାକୁ ଫାଶୀ ଦଣ୍ଡ ଦେଉ ବୋଲି ସେ ଦାବି କରୁଛନ୍ତି। ଦେଖିବାର କଥା ହେଉଛି ପୁଲିସ ଏ କେସ୍କୁ କେତେ ବିରଳ କେସ୍ ଭାବେ ନେଇ ଷ୍ଟ୍ରଙ୍ଗ ଏଭିଡେନ୍ସ ଦେବ ଏବଂ କୋର୍ଟରେ ଏହା ପ୍ରମାଣିତ ରହିପାରିବ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ଆଲୋକ ମହାନ୍ତି, ଓଟିଭି।